ଜୟ ଶ୍ରୀରାମ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ସକାଳ 6ଟା ବାଜିଲାଣି, ଦେଖିପାରୁଥିବେ। ତ ସକାଳ ହେଇ ଆସିଲାଣି, କୁହୁଡ଼ା ବି ପଡ଼ିଛି। ତ ଆମେ ବର୍ତ୍ତମାନ ବାହାରିବା ଜଗିଂରେ, ମର୍ଣ୍ଣିଂ ୱାର୍କ ସାରିକି କିଛି ପ୍ରାଣାୟାମ କରିବା, ତାପରେ କାମ ଦିନର ଯାହା ସବୁ ବାକି କାମ ସବୁ କରିବା। ମାନେ ଦୌଡ଼ିଲେ ମାନେ କାନ ଫାନ ପୁରା ହିମାଳ ହେଇଯାଉଛି। ମାନେ କାନରେ କିଛି ନାହିଁ, ଜ୍ୟାକେଟ୍ ମଫଲର ଦିଆ ହେଇନି କାନରେ, ପୁରା ହିମାଳ ହେଇଯାଉଛି ଭାଇ। ସକାଳୁ ସକାଳୁ କୁକୁରମାନେ ବି ଜଗିଂ ପାଇଁ ପୁରା ରାସ୍ତା ଉପରକୁ ବାହାରି ଆସିଥିଲେ ଆଜି ସକାଳୁ ସକାଳୁ ମୋ ସାଙ୍ଗରେ। ଦେଖିପାରୁଥିବେ, କୁକୁରମାନେ ପଛରେ ସେପଟେ ଚାଲିଗଲେ ତାଙ୍କର ସେ ଜଗିଂ କରିବାରେ। ମୁଁ ଚାଲିଲି ରୁମ୍କୁ, କାହିଁକିନା ବାଜି ଯାଇଥିଲା 6:30, 7ଟା। ତ ଯାଇକି ଖାଇବା ବନେଇବାର ଥିଲା। ତ ଆଉ ଡେରି ନକରି ରୁମ୍କୁ ବାହାରୁଛି, କାହିଁକିନା ବହୁତ ଲେଟ୍ ହେଇଯିବ ନହେଲେ। ଏଇଠି ମାନେ ଭାତ ବି ବସେଇ ସାରିଛି, ତାପରେ ଏପଟେ ଡାଲି ବି ବସେଇ ଦେଉଛି ପ୍ରେସର ଢାଙ୍କୁଣୀ ଦେଇ ଦେଇକି। ଏପଟେ ସମସ୍ତେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ତାଙ୍କୁ ଛାଡ଼ିକି ମୁଁ ଏବେ ଚାଲି ଆସିଲି ବ୍ରସ୍ କରିକି। ବ୍ରସ୍ କରିସାରିକି ମୋର ହେଲ୍ଦି ବ୍ରେକଫାଷ୍ଟ ମୁଁ ଖାଇବାରେ ଲାଗି ପଡ଼ିଲି। ତ ବ୍ରେକଫାଷ୍ଟ ଖାଇସାରିକି ତାପରେ ମାନେ କ'ଣ ଥିଲା, କିଛି ତ ନଥିଲା। ତାପରେ ଚାଲି ମାନେ ଅଟୋ ଷ୍ଟାର୍ଟ କରିବା। ଏ ଅଟୋକୁ ବିନା ଟଣାରେ ଇଏ ଷ୍ଟାର୍ଟ ହେବନି। ଏ ଟିକେ ପୁରୁଣା ଜମାନାର ଅଟୋ, ଆକୁ ରସି ଲଗେଇକି ଜେନେରେଟର ଭଳିଆ ଭିଡ଼ିବାକୁ ପଡ଼ିବ, ତାପରେ ଯାଇକି ଷ୍ଟାର୍ଟ ହେବ। ତ ଆକୁ ଷ୍ଟାର୍ଟ କରିସାରିକି ମୁଁ ପଳେଇ ଆସିଲି ରୁମ୍କୁ। ତ ଏବେ ମାନେ ଆଜି କୋବି ଭାଜିବାର ଥିଲା, ତ ସେଥିପାଇଁ ମୁଁ କଡ଼େଇରେ ପିଆଜ ଆଉ କିଛି ଟମାଟୋକୁ ମାନେ ଭାଜିକି ତା ଦେହରେ କାଟିକି ରଖିଥିଲି କୋବି, ତାକୁ ବି ପକାଇ ଦେଉଛି। ତ କୋବି ଭାଜି ସାରିକି ହେଇଯାଇଥିଲା କୋବି ଭଜା ବି। ତ ସଙ୍ଗେ ସଙ୍ଗେ ଟାଇମ୍ ବି ହେଇଯାଇଥିଲା ମାନେ ଖାଇକି ଯିବା ପାଇଁ ଡ୍ୟୁଟି। ତ ମୁଁ ଭାତ ବାହାରି ପଡ଼ିଲି। ତ ଭାତ କୋବି ଭଜା ଥିଲା ଆଉ ଟମାଟୋ ମାନେ ସାଲାଡ଼ ଥିଲା। ସାଲାଡ଼କୁ କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ଚକଟିକି ପାଗଟାକୁ ଟିକେ ମସ୍ତ ବନେଇ ଦେଇକି ଗରମ ଗରମ ଭାତ ସକାଳୁ ସକାଳୁ ଖାଇକି ମୁଁ ବାହାରି ପଡ଼ୁଛି। ବାହାରି ପଡ଼ିବା କମ୍ପାନୀକୁ। କମ୍ପାନୀ ଟାଇମ୍ ବହୁତ ଲେଟ୍ ହେଇଯାଇଛି ଆଜି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ଏବେ ବାହାରି ପଡ଼ିଲି। କମ୍ପାନୀରେ ପହଞ୍ଚି ସାରିକି ବର୍ତ୍ତମାନ କମ୍ପାନୀ ଭିତର ଦୃଶ୍ୟ କିଛି ଏମିତି ଥିଲା। ସକାଳୁ ସକାଳୁ ସବୁ ମାନେ ମାଲ ପୁରା ରେଡ଼ି ହେଇନି କିଛି ବି, ତ ସବୁ ମାଲକୁ ରେଡ଼ି କରିବାର ଅଛି, ତାପରେ ଯାଇକି କିଛି କରିବାର। ତାପରେ ବାଜି ଯାଇଥିଲା ମାନେ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ମୁଁ ପଳେଇ ଆସିଥିଲି ରୁମ୍କୁ। ତ ରୁମ୍କୁ ଆସିକି ସକାଳର ସେ ଖାଇବା ମାନେ ଥଣ୍ଡା ହେଇଯାଇଥିଲା, ତାକୁ ଥଣ୍ଡା ଥଣ୍ଡା ମାନେ ଗରମ ବି ନଥିଲା ସକାଳର ନା, ତ ସେଥିପାଇଁ ଥଣ୍ଡା ହେଇଯାଇଥିଲା। ତ ଖାଇସାରି ପୁଣି ମାନେ ହାଫ୍ ଟାଇମ୍ରେ ପର ଡ୍ୟୁଟି ପାଇଁ ମୁଁ ଚାଲିଥିଲି କମ୍ପାନୀକୁ। ତ କମ୍ପାନୀର ସବୁ କାମ ସାରିକି, ଯାହା ବି କିଛି କାମ ଥିଲା ତାକୁ ସାରିକି ମୁଁ ଫେରି ଆସିଥିଲି ରୁମ୍କୁ ଫ୍ରେଶ୍ ହେବା ପାଇଁ। ତ ଆଜି ଫ୍ରେଶ୍ ହେବା ପାଇଁ ମାନେ ଫେସ୍ ୱାଶ୍କୁ ହଳଦୀ ସାବୁନ ଲଗେଇ ୟୁଜ୍ କରିଥିଲି, କାହିଁକିନା ବହୁତ ଦିନ ଫେସ୍ ୱାଶ୍ ୟୁଜ୍ କରିନଥିଲି। ତ ମୁଁ ଚାଲିଲି ଫ୍ରେଶ୍ ହେବାକୁ। ତ ଫ୍ରେଶ୍ ହେଇସାରିକି ମାନେ ମୁଣ୍ଡ କୁଣ୍ଡେଇ ସାରି ତାପରେ ଟିକେ ନାଲି ଚା ବନେଇବାର ଥିଲା। ତ କାଢ଼ା ଚାକୁ ବନେଇକି ତ ବର୍ତ୍ତମାନ ମାନେ ଥଣ୍ଡାକୁ ପିଇବା ପାଇଁ ମୁଁ ବାହାରି ପଡ଼ିଲି। ନାଲି ଚାକୁ ବିସ୍କୁଟ ଥଣ୍ଡା ହେଇଯାଇଛି ଅଧିକ, ତ ସେ ଥଣ୍ଡା କାଟିବାର, ଥଣ୍ଡା କାଟିଦେବ ଟିକେ ନାଲି ଚାକୁ ବିସ୍କୁଟ ଖାଇବା। ଗୋଲମରିଚ ଆଉ ଅଦା ପୁରା ମାନେ ଭଲ ଆକୁ ସିଝା ହେଇଛି, କାଢ଼ାଟା ବନିଛି ସିଝା ହେଇକି, ପୁରା ଥଣ୍ଡା କାଟିଦେବ। ଶୀତ ଦିନେ କେବେ ଏମିତି ପିଅନ୍ତୁ, ବଢ଼ିଆ ଲାଗିବ। ତ ଏବେ ଭିଡ଼ିଓରେ ଏତିକି ଥିଲା। ତ କାଲି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍, ବାଏ ବାଏ।